ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଘରକୁ କେବେ ବି ଯମରାଜ ବା ଯମରାଜର ଦୂତମାନେ ମଧ୍ୟ ସେହି ଘରକୁ ଆସିପାରନ୍ତି ନାହିଁ। ଏହାର ପ୍ରକୃତ କାହାଣୀ ଆମେ ଜାଣିପାରିବା ଗରୁଡ଼ ପୁରାଣରୁ। ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଘରର ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟୁଛି, ସେହି ବ୍ୟକ୍ତିର ମୃତ୍ୟୁକୁ ଆତ୍ମାକୁ ବିଲକୁଲ ବି ଯମ ବା ଯମର ଦୂତମାନେ ମଧ୍ୟ ସେହି ଆତ୍ମାକୁ ସ୍ପର୍ଶ କରିପାରୁନାହାନ୍ତି, ସେହି ଘରକୁ ବି ବିଲକୁଲ ବି ଯାଇପାରୁନାହାନ୍ତି। ଏହାର ପ୍ରକୃତ କାରଣ ଆମେ ଜାଣିପାରିବା। ଭଗବାନଙ୍କର କଥା କାହାଣୀ ଶୁଣିବା ଦ୍ୱାରା ଆମ ମନରେ ଭଗବାନଙ୍କ ପ୍ରତି ଅତ୍ୟନ୍ତ ପ୍ରେମ, ଅତ୍ୟନ୍ତ ଭକ୍ତିଭାବ ଜାଗ୍ରତ ହେଉଛି। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର କଥା କାହାଣୀ, ଭାଗବତ, ବେଦକୁ ପଢ଼ିବା ବହୁତ ଜରୁରୀ ଅଟେ, ନହେଲେ ଶ୍ରବଣ କରିବା। ପଢ଼ିବା ଦ୍ୱାରା ଆମକୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଶ୍ରବଣ କରିବା ଦ୍ୱାରା ନିଜ କର୍ଣ୍ଣରେ ତାଠାରୁ ଦୁଇ ଗୁଣରେ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହାର ପ୍ରକୃତ କାରଣ ହେଉଛି ଭଗବାନ ଶ୍ରୀହରି ଗରୁଡ଼ ପୁରାଣରେ ଉଲ୍ଲେଖ କରିଛନ୍ତି, ଯେଉଁ ବ୍ୟକ୍ତି ଗରୁଡ଼ ପୁରାଣକୁ ଶ୍ରବଣ କରୁଛନ୍ତି, ସେହି ବ୍ୟକ୍ତି ସେହିପରି କାମ କରୁଛନ୍ତି। ଅର୍ଥାତ୍ ଯଦି ତାଙ୍କ ଜୀବନରେ କିଛି କୁକର୍ମ କାମ କରୁଛନ୍ତି, ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ନହେଲେ ଶ୍ରବଣ କରିବା ଦ୍ୱାରା ସେହି କୁକର୍ମରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯାଉଛି, ଆଉ ସେହି କୁକର୍ମକୁ ପୁଣି ଥରେ ଜଡ଼ିତରେ ହୋଇପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଗରୁଡ଼ ପୁରାଣ ଶ୍ରବଣ କରିବା ବହୁତ ଜରୁରୀ ଅଟେ। ଖାଲି ଏତିକି ନୁହଁ, ଯେକୌଣସି ବ୍ୟକ୍ତି ଯଦି ଖାଲି ନିଜ କର୍ଣ୍ଣରେ ଗରୁଡ଼ ପୁରାଣ ଶୁଣି ଦିଅନ୍ତି, ତାହେଲେ ତାଙ୍କର କରାଯାଇଥିବା କର୍ମଫଳ ସବୁକିଛି କ୍ଷୟ ହୋଇଥାଏ। ଆଉ ଭଗବାନଙ୍କୁ ଏକଥା ମଧ୍ୟ ପ୍ରମିସ୍ କରିବାକୁ ପଡ଼ିଥାଏ ଯେ ଜୀବନରେ ପୁଣି ଥରେ କୌଣସି ବି କୁକର୍ମରେ ଜଡ଼ିତ ନ ହେବା ପାଇଁ। ତାକୁ କୌଣସି ବି ଯମଦଣ୍ଡର ବା ଯମଦୂତମାନେ ମଧ୍ୟ ସ୍ପର୍ଶ କରିପାରୁନାହାନ୍ତି। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ଆମ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ସେହି ଘରକୁ ଯମରାଜ ମଧ୍ୟ ବହୁତ ଭୟଭୀତ କରୁଛନ୍ତି, ବହୁତ ଭୟ କରୁଛନ୍ତି। ଆଉ ସେହି ଘରକୁ ଯମ ବା ଯମର ଦୂତମାନେ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି, ଆଉ ସେହି ମୃତ ଶରୀରର ଆତ୍ମାକୁ ମଧ୍ୟ ବିଲକୁଲ ବି ସେହି ଘରରୁ ଆଣିପାରୁନାହାନ୍ତି। ଏହାର ପ୍ରକୃତ ରହସ୍ୟ ତ ଚାଲନ୍ତୁ ଜାଣିବା। ଗୋଟିଏ ଗ୍ରାମରେ ଗୋଟିଏ ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟିଗଲା। ଆଉ ଯମରାଜର ଦୂତମାନେ ଜାଣିପାରିଲେ କି ସେହି ବ୍ୟକ୍ତି ତା ଜୀବନରେ କୁକର୍ମ ଅର୍ଜିତ କରିଥିଲା। ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତିର ଆତ୍ମାକୁ ନେବା ପାଇଁ ଯମପୁରରୁ ଯମଦୂତ ଆସିଗଲେ। ତାଙ୍କ ଘରକୁ ଯିବାକୁ କେତେ ମଧ୍ୟ ଚେଷ୍ଟା କରିଲେ, କିନ୍ତୁ ଭିତରକୁ ପଶି ପାରିଲେ ନାହିଁ। ଆଉ ଯମଦୂତମାନେ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ, କୌଣସି ବ୍ୟକ୍ତି ତ ଆମକୁ ଏହି ଘର ଭିତରକୁ ପଶିବାକୁ ଦେଉନାହାନ୍ତି, ଆଉ ଆମେ ଚାଲନ୍ତୁ ଏଠାରୁ ଚାଲିଯିବା, ଆଉ ଆମେ ଯମରାଜକୁ ସର୍ବସ୍ୱ କଥା ଜଣାଇବା, କାହିଁକି ଆମେ ଏହି ଘର ଭିତରକୁ ପଶି ପାରୁନାହାନ୍ତି, ଏ ବିଷୟରେ ମଧ୍ୟ ଜାଣିପାରିବା। ଏମିତି ବିଚାର କରି ଦୁଇଟି ଦୂତ ଆସି ଯମରାଜ ପାଖରେ ପହଞ୍ଚିଗଲେ ଆଉ କହିଲେ କି ମହାରାଜ, ସେହି ବ୍ୟକ୍ତିର ଆତ୍ମା ବହୁତ କୁକର୍ମରେ ଜଡ଼ିତ ଅଛି, ବହୁତ ପାପକର୍ମ ମଧ୍ୟ କରିଛି ଯେତେବେଳେ ସେ ଜୀବିତ ଥିଲା। କିନ୍ତୁ ଆମେ ତାଙ୍କର ଆତ୍ମା ଆଣିବା ପାଇଁ ତାଙ୍କ ଭୁବନକୁ ଗଲୁ, କିନ୍ତୁ ଆମକୁ ଠିକ୍ ଏପରି ଲାଗିଲା ଯେମିତି ତାଙ୍କ ଆତ୍ମାକୁ ଆଣିବା ପାଇଁ ସେଇ ଘର ଭିତରକୁ ଆମକୁ କେହି ଜଣେ ପ୍ରବେଶ କରିବାକୁ ଦେଉନାହାନ୍ତି। ଏମିତି ଲାଗୁଛି କୌଣସି ଦେବୀ ତାଙ୍କ ଘର ବା ତାଙ୍କ ଭୁବନରେ ଅବସ୍ଥିତ ଅଛନ୍ତି, ଆଉ ସେହି ଦେବୀ ଆମକୁ ସେଇ ଘର ଭିତରକୁ ବିଲକୁଲ ବି ଛାଡ଼ୁନାହାନ୍ତି। ଯମରାଜ ଜାଣିପାରିଲେ କି ସେହି ମୃତଙ୍କ ଶରୀରରେ ଏମିତିରେ କିଛି ରହସ୍ୟ ଲୁଚି ରହିଛି। ସେଥିପାଇଁ ଯମଦୂତମାନେ ସେହି ଶରୀରକୁ ସ୍ପର୍ଶ କରିପାରିଲେ ନାହିଁ। କିନ୍ତୁ ଯମରାଜ ଏକଥା ଜାଣିନଥିଲେ କି ପ୍ରକୃତରେ ତାଙ୍କ ଘରେ କୌଣସି ଦେବୀ ବା ଦେବତା ଅଛି। ଖାଲି ଏକଥା ଜାଣିଲେ କି ସେହି ଶରୀର ଭିତରେ କିଛି ଏମିତି ଶକ୍ତି ଲୁଚି ରହିଛି। ଯମରାଜ ସ୍ୱୟଂ ସେହି ଘର ଭିତରକୁ ଆସିଲେ ଆଉ କହିଲେ କି ମୁଁ ଯିବି, ତା ଆତ୍ମାକୁ ତା ଶରୀରଠାରୁ ଅଲଗା କରି ଧରି ଆସିଯିବି। ଯେତେବେଳେ ଯମରାଜ ସେହି ଘର ଭିତରକୁ ଯିବାକୁ ଲାଗିଲେ, ଠିକ୍ ଏପରିକା ସେହି ଘର ଭିତରକୁ ଯମରାଜ ମଧ୍ୟ ପଶି ପାରିଲେ ନାହିଁ। ଯେତେ ମଧ୍ୟ ଚେଷ୍ଟା କରୁଥିଲେ, କେହି ଜଣେ ଶକ୍ତି ଯମରାଜକୁ ପୁଣି ଥରେ ଟାଣି ବାହାରକୁ କାଢ଼ି ଦେଉଥିଲେ। ଯମରାଜ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ପ୍ରକୃତରେ ଯମଦୂତମାନେ କହିଥିଲେ କି ମୋତେ କୌଣସି ଶକ୍ତି ଏହି ଘରେ ରହିଛି, କିନ୍ତୁ ମୁଁ ଭାବିଲି କୌଣସି ଶକ୍ତି ସେଇ ମୃତ ଶରୀର ପାଖରେ ଅଛି। ଏକଥା ଭୁଲି ଯାଇଥିଲି କି ଆଙ୍କ ଘରେ କିଛି ନା କିଛି ଦୈବ ଶକ୍ତି ରହିଛି, ଆଉ ସେହି ଶକ୍ତି ମୋତେ ସେଇ ଘର ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ମୁଁ ତ କେମିତି ହେଲେ ସେହି ଶରୀରର ଆତ୍ମାକୁ ଆଣିବାକୁ ପଡ଼ିବ। ଏମିତି କହି ସ୍ୱୟଂ ଯମରାଜ ଆସିଗଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପାଖରେ ଯାଇ ପ୍ରବେଶ ହେଲେ। ଭଗବାନଙ୍କୁ ଦେଖି ପ୍ରଣାମ ଜଣାଇଲେ ଆଉ କହିଲେ କି ପ୍ରଭୁ, ଏ ତ ବିଚିତ୍ର କଥା ହେଉଛି। ଯେକୌଣସି ବ୍ୟକ୍ତି ଯଦି ଭୁଲ କରିଛନ୍ତି, ପାପ କର୍ମରେ ଜଡ଼ିତ ଅଛି, ତାକୁ ମୁଁ ଦଣ୍ଡ, ତାକୁ ଶାସ୍ତି ଦେବାର ମୋତେ ଆଦେଶ ମିଳିଛି। କିନ୍ତୁ ମୁଁ ଆଜି କେତେ ପ୍ରୟାସ କଲି ମଧ୍ୟ ଗୋଟିଏ ଆତ୍ମାକୁ ତା ଶରୀରରୁ ଭିତରୁ ବିଲକୁଲ ବି କାଢ଼ିପାରିଲି ନାହିଁ। ସେଇ ଭବନକୁ ମଧ୍ୟ ମୁଁ ନିଜର ଚରଣ ରଖିପାରିଲି ନାହିଁ। ମୋତେ ଏମିତି ଆଭାସ ହେଲା ଯେମିତି ତାଙ୍କ ଘରେ କୌଣସି ବୈଦ୍ୟ ଶକ୍ତି ଲୁଚି ରହିଛି, ଆଉ ସେଇ ଶକ୍ତି ମୋତେ ସେଇ ଘର ଭିତରକୁ ପ୍ରବେଶ କରି ଦେଉନାହିଁ। ଏମିତି ଦେଖିବାକୁ ଗଲେ ତ ପ୍ରତ୍ୟେକ ବ୍ୟକ୍ତି ଠିକ୍ ଏପରି କରିବେ, ତାଙ୍କ ନିଜ ନିଜ ଘରେ କିଛି ଶକ୍ତିକୁ ଲୁଚାଇ ରଖିବେ ଆଉ ସମସ୍ତେ ଭୁଲ କରିବେ ଆଉ ତାଙ୍କୁ କୌଣସି ବି ଦଣ୍ଡ ମିଳିପାରିବ ନାହିଁ। ଯେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯମରାଜକୁ କଥା ଶୁଣିଲେ ଆଉ ଯମରାଜକୁ କହିଲେ, ଏହା କ'ଣ ସମ୍ଭବ ଅଟେ? କୌଣସି ଘରେ ଯଦି କିଛି ବି ଶକ୍ତି ରହିଛି, ତାହେଲେ ମୃତ ଶରୀରର ଆତ୍ମାକୁ ଆଣିବା ପାଇଁ କୌଣସି ଶକ୍ତି ଆତ୍ମାକୁ ଛାଡ଼ୁନାହିଁ, ତାହେଲେ ମୋତେ ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ମୃତ ଲୋକଙ୍କୁ ଆଉ ଦେଖିବାକୁ ଲାଗିବି ଏମିତି କେଉଁ ଶକ୍ତି ଅଛି ମୃତ ଶରୀରର ଆତ୍ମାକୁ ଛାଡ଼ିବାକୁ ଦେଉନାହିଁ। ଏମିତି ବିଚାର କରି ଭଗବାନ ବିଷ୍ଣୁ ଅନ୍ୟ ରୂପକୁ ଧାରଣା କରି ସେହି ଭୁବନକୁ ଆସିଲେ ଆଉ ଦେଖିଲେ କି ଗୋଟେ ମୃତ ହୋଇଯାଇଛି ବ୍ୟକ୍ତି, ଆଉ ସେହି ବ୍ୟକ୍ତି ତାଙ୍କ ଭୁବନ ଭିତରେ ହିଁ ନିଶ୍ଚିତ ଭାବରେ ଅଛି। ସମସ୍ତେ ତା ପାଖରେ ବସିଛନ୍ତି ଆଉ କ୍ରନ୍ଦନ କରୁଛନ୍ତି। ଭଗବାନ ବିଷ୍ଣୁ ଅନ୍ୟ ରୂପକୁ ଧାରଣ କରିଥିବା କାରଣରୁ ସେହି ଘର ଭିତରକୁ ପ୍ରବେଶ କଲେ, କିନ୍ତୁ କୌଣସି ବି ଶକ୍ତି ଭଗବାନଙ୍କୁ ଅଟକାଇ ପାରିଲେ ନାହିଁ। ତାପରେ ଯମରାଜକୁ କହିଲେ, ମୁଁ ତ ସେଇ ଭିତରକୁ ଆସିପାରୁଛି, ତୁମେ ମଧ୍ୟ ଆସ। ଯମରାଜ ମଧ୍ୟ ଅନ୍ୟ ରୂପକୁ ଧାରଣ କରିଥିଲେ। ଠିକ୍ ସେପରିକା ଯମରାଜ ମଧ୍ୟ ସେହି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଲେ, କିନ୍ତୁ ଯମରାଜ ସେହି ଭିତରକୁ, ଅର୍ଥାତ୍ ସେହି ଭୁବନ ଭିତରକୁ, ଘର ଭିତରକୁ ବିଲକୁଲ ବି ପ୍ରବେଶ କରିପାରିଲେ ନାହିଁ। ଏମିତି ଶକ୍ତି ଠିକ୍ ପୁନର୍ବାର ତାକୁ ବାହାରେ କାଢ଼ି ଦେଉଛି, ଅର୍ଥାତ୍ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ହିଁ ଦେଉନାହିଁ। ଭଗବାନ ବିଷ୍ଣୁ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ପ୍ରକୃତରେ ଏହା ତ ସତ୍ୟତା ଅଟେ। କୌଣସି ଶକ୍ତି ମଧ୍ୟ ଯମରାଜକୁ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ମୋତେ ହିଁ ଏହାର ସୁଯୋଗ ଖୋଜିବାକୁ ପଡ଼ିବ। ଏମିତି କହି ବିଷ୍ଣୁ ତାଙ୍କ ଘର ଭିତରକୁ ଯାଇ ପ୍ରତ୍ୟେକ ସ୍ଥାନକୁ ନିରୀକ୍ଷଣ କରିବାକୁ ଲାଗିଲେ ଆଉ ଦେଖିଲେ କି ତାଙ୍କ ଘରରେ ବା ତାଙ୍କ କୌଣସି ବି ସ୍ଥାନରେ ଏମିତି କିଛି ବି ଶକ୍ତି ନାହିଁ, ଯେଉଁ ଶକ୍ତି ମୃତ ଶରୀରର ଆତ୍ମାକୁ ବାହାରକୁ କାଢ଼ି ପାରୁନାହିଁ। ଆଉ ଦେଖିଲା ବେଳୁ ତାଙ୍କ ସାମ୍ନାରେ, ଅର୍ଥାତ୍ ମୃତ ଲୋକଙ୍କ ସାମ୍ନାରେ ହିଁ ଗୋଟିଏ ତୁଳସୀ ଗଛ ରହିଛି, ମା ବୃନ୍ଦାବତୀ ତୁଳସୀ ଗଛ ରହିଛି। ଭଗବାନ ବିଷ୍ଣୁ ଜାଣିପାରିଲେ ଏହାର କାମ ହେଉଛି ମା ତୁଳସୀ ମା। ତୁଳସୀ ମା ହିଁ ଯମରାଜ ବା ଯମରାଜର ଦୂତମାନଙ୍କୁ ମଧ୍ୟ ସେହି ଭୁବନ ବା ଏହି ଘର ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ତାପରେ ଭଗବାନ ବିଷ୍ଣୁ କହିବାକୁ ଲାଗିଲେ ମା ତୁଳସୀ ମାଙ୍କୁ, ତୁମେ କାହିଁକି ଏହି ପାପୀର ଆତ୍ମାକୁ ଧରିଛ? ଏହି ପାପୀର ଆତ୍ମାକୁ ଛାଡ଼ିଦିଅ ଏହି କ୍ଷଣେ। କାହିଁକି ନା ଯେତେବେଳେ ଏହି ପାପୀ ଜୀବିତ ଥିଲା, ସେତେବେଳେ ସମସ୍ତ ସଂସାରକୁ ଦୁଃଖ କଷ୍ଟ ହିଁ ଦେଉଥିଲା। କୌଣସି ଗରିବ ଲୋକକୁ ସାହାଯ୍ୟ କରୁନଥିଲା। ଅସହାୟ ଲୋକମାନଙ୍କୁ ଦେଖି ଦୟା ମଧ୍ୟ ଲାଗୁନଥିଲା। ସେହି କାରଣରୁ ଆକୁ ଯମଲୋକରେ ଯାଇ ଦଣ୍ଡ ଭୋଗିବାକୁ ପଡ଼ିବ। କର୍ମଫଳର ଦଣ୍ଡ ତାକୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଦେଖି ପ୍ରଣାମ ଜଣାଇଲେ ଆଉ କହିଲେ କି ସ୍ୱାମୀ, ଯେ ପର୍ଯ୍ୟନ୍ତ କୌଣସି ପ୍ରାଣୀ, କୌଣସି ମନୁଷ୍ୟ ମୋ ଶରଣରେ ଥାଏ, ମୋ ଆଶ୍ରୟ ନେଇ ରହିଥାଏ, ମୁଁ ତାକୁ କେବେ ବି ମୋ କୋଳରୁ ବାହାର କରିଦେଇନଥାଏ। ସିଏ ତା ଜୀବନରେ କେତେ ମଧ୍ୟ ପାପ କରିଥାଉ ନା କାହିଁକି, ଯେକୌଣସି ବ୍ୟକ୍ତି ଯଦି ମୋ ଶରଣକୁ ଥାଏ ନା, ମୁଁ ତାକୁ କେବେ ବି କୌଣସି ବି ପାପୀ ହାତରେ ବିଲକୁଲ ବି ଦେଇନଥାଏ। ତାପରେ ଭଗବାନ ବିଷ୍ଣୁ କହିଲେ କି ଏହି ବ୍ୟକ୍ତି ତା ଜୀବନରେ କିଛି ବି ଧର୍ମମୟ କାମ କରିନାହିଁ, ଅଧର୍ମରେ ଚାଲିଛି, କେବେ ବି କୌଣସି ବି କ୍ଷେତ୍ରରେ ନ୍ୟାୟ କରିନାହିଁ, ଅନ୍ୟକୁ କଷ୍ଟ ଯନ୍ତ୍ରଣା ଦେଇଛି, ତଥାପି ତୁମେ ଆକୁ ସାହାଯ୍ୟ କରୁଛ।
ମା ବୃନ୍ଦାବତୀ ତୁଳସୀ ମା କହିଲେ, ମୁଁ ଏକଥା ଦେଖିନାହିଁ କି ସିଏ କେମିତିକା, ମୁଁ ଏକଥା ଜାଣିନାହିଁ ସିଏ ତା ଜୀବନରେ କ'ଣ ଅର୍ଜନ କରିଛି। ମୁଁ ଏତିକି ଜାଣିଛି ସିଏ ଏବେ କ'ଣ କରୁଛି, ଆଉ ସିଏ ଏବେ ମୋତେ ହିଁ ପୂଜୁଛି, ମୋତେ ହିଁ ଡାକୁଛି। ଯେତେବେଳେ ଏହି ବ୍ୟକ୍ତି ଜୀବିତ ଅବସ୍ଥାରେ ଥିଲା, ଭଲେ ସିଏ ଅଧର୍ମ କାମ କରୁଥିଲା, ସର୍ବଦା ଦୁଃଖୀ ଗରିବ ଲୋକକୁ କଷ୍ଟ ଯନ୍ତ୍ରଣା ଦେଉଥିଲା, କିନ୍ତୁ ସିଏ ସର୍ବଦା ମୋତେ ହିଁ ଜଳ ଅର୍ପଣ କରୁଥିଲା, ମୋ ପାଖରେ ଜଳ ଅର୍ପଣ କରୁଥିଲା, ମୋର ଧ୍ୟାନ ରଖୁଥିଲା ଆଉ ମୋର ସେବା ମଧ୍ୟ କରୁଥିଲା। ଯେତେବେଳେ ସେ ଜୀବିତ ଥିଲା, ସେ ମୋର ସେବା କରୁଥିଲା, ଆଉ ଯେତେବେଳେ ତାର ମୃତ୍ୟୁ ହୋଇଗଲା, ମୁଁ ତାର ଆତ୍ମାକୁ କିପରି ଯମପୁରରେ ବା ଯମଲୋକକୁ ଟେକିଦେବି? ଏହା ମୁଁ ବିଲକୁଲ ବି କରିପାରିବି ନାହିଁ। ଏମିତି କହି ପୁଣି ଥରେ ଭଗବାନ ବିଷ୍ଣୁ କହିଲେ, ସ୍ୱାମୀ, ତୁମେ ମୋତେ ବାଧ୍ୟ କର ନାହଁ ଯେ ଏହି ବ୍ୟକ୍ତିର ଆତ୍ମାକୁ ମୁଁ ଏହି ଘରୁ ଛାଡ଼ିଦେବି, ଆଉ ଯମପୁରକୁ ବା ପାପୀ ଲୋକକୁ ଏହି ଘରକୁ ଆସିବାକୁ ମୁଁ ବିଲକୁଲ ବି ଦେବି ନାହିଁ। ଭଗବାନ ବିଷ୍ଣୁ କହିଲେ, ଏହା ତ ଅସମ୍ଭବ ଅଟେ। ତୁମେ ଯଦି ଏମିତି କରିବ, ତାହେଲେ ଏହି ସଂସାରର ପ୍ରତ୍ୟେକ ବ୍ୟକ୍ତି କିଛି ବି ଶିକ୍ଷିତ ନେଇପାରିବେ ନାହିଁ, କିଛି ବି ତାଙ୍କ ଜୀବନରେ ଶିକ୍ଷା କରିବେ ନାହିଁ। ସମସ୍ତ ପ୍ରାଣୀ ଭୁଲ ପାପ କର୍ମରେ ଲିପ୍ତ ହେବେ ଆଉ ତୁମକୁ ଆରାଧନା କରିବେ, ତୁମକୁ ପୂଜା କରିବେ। ତାଦ୍ୱାରା ତାଙ୍କୁ କୌଣସି ବି ଯମଦଣ୍ଡର ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଏହା ଦେଖିବାକୁ ଗଲେ ତ ଏହି ପୃଥିବୀ ପୃଷ୍ଠରେ ଏମିତି କିଛି ବି ଧର୍ମମୟ ରହିବ ନାହିଁ, ସବୁକିଛି ଅଧର୍ମମୟ ହୋଇଯିବ, ପାପରେ ଲିପ୍ତ ହୋଇଯିବ। ତୁମେ ହିଁ ବୁଝିବାକୁ ପଡ଼ିବ ପ୍ରିୟେ, ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଚଳିବାକୁ ହେଲେ, ମାଆଙ୍କର କଥା ଶରଣକୁ ଚାଲିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଆମ ଜୀବନରେ ଆମେ କ'ଣ କରିବାକୁ ଯାଉଛନ୍ତି, ଆମେ ସତ୍ୟ ପଥରେ ଧର୍ମ ପଥରେ ଚାଲୁଛନ୍ତି ବା ନ୍ୟାୟ କରୁଛନ୍ତି ନା ଆମେ ପାପରେ ପୀଡ଼ିତ ହେଉଛନ୍ତି, ଏ ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ମା ବୃନ୍ଦାବତୀ ଜାଣିପାରିଲେ, ପ୍ରକୃତରେ ଏମିତି ପାପିକି ନିଜର କରି ରଖିବା ଦ୍ୱାରା କୌଣସି ବି ମନୁଷ୍ୟର ଲାଭ ହୋଇନଥାଏ, ବରଂ କ୍ଷତି ହୋଇଥାଏ। ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ କହିଲେ କି ସ୍ୱାମୀ, ତାହେଲେ ମୁଁ ଏହି ମନୁଷ୍ୟକୁ କିପରି ଛାଡ଼ିବି? ଯମଲୋକକୁ କିପରି ଭବନକୁ ଆଣିପାରିବି, ଯେହେତୁ ମୁଁ ଏଠାରେ ଅବସ୍ଥିତ ଅଛି? ଭଗବାନ ବିଷ୍ଣୁ କହିଲେ, ମୁଁ ତୁମକୁ ବରଦାନ ଆଶୀର୍ବାଦ ଦେଉଛି, ଯଦି କୌଣସି ବ୍ୟକ୍ତି କେତେ ମଧ୍ୟ ପାପ କରିଥାଉ ନା କାହିଁକି, ଯଦି ତାର ପ୍ରାଣବାୟୁ ଚାଲିଗଲା ବେଳେ ଯଦି ତୁମର ନାମକୁ ସୁମରଣ କରିବ, ମୋ ନାମକୁ ସୁମରଣ କରିବ, ତାହେଲେ ତାକୁ କେବେ ବି ଯମଦଣ୍ଡର ଦଣ୍ଡ ହୋଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ତାର ମୃତ ଶରୀରକୁ ଦାହ କଲାବେଳେ ତୁଳସୀ ଗଳାରେ ତୁଳସୀ ମାଳ ଧାରଣ କରିଥିବ, ତାହେଲେ ସେହି ବ୍ୟକ୍ତିକୁ ମଧ୍ୟ ଯମପୁରରେ ଦଣ୍ଡ ବିଲକୁଲ ବି ମିଳିପାରିବ ନାହିଁ। ଆଉ ତୃତୀୟଟି ଉପହାର ହେଉଛି, ଯଦି କୌଣସି ବ୍ୟକ୍ତିଙ୍କ ମୃତ ଶରୀର ସାଥିରେ ନାରାୟଣ ହୋଇଯାଇଥିବା ତୁଳସୀ ଗଛକୁ ଦାହ କରାଯାଉଛି, ଏକତ୍ର ମିଶାଇ ଦାହ କରାଯାଉଛି, ତାହେଲେ ମଧ୍ୟ ସେହି ବ୍ୟକ୍ତିକୁ ଯମପୁରରେ ଯମଦଣ୍ଡ ଭୋଗିବାକୁ ବିଲକୁଲ ବି ପଡ଼ିନଥାଏ। ତା ଜୀବନରେ ସେ କେତେ ବି କୁକର୍ମ କରିଥାଉ ନା କାହିଁକି, ଏହି ତିନୋଟି କାମ କରିବା ଦ୍ୱାରା ତାଙ୍କୁ କୌଣସି ବି ଦଣ୍ଡ, କୌଣସି ବି କଷ୍ଟ ଯମପୁରରେ ଭୋଗ କରିବାକୁ ପଡ଼ିନଥାଏ। ଏସବୁ ଭଗବାନ ବିଷ୍ଣୁ ମା ବୃନ୍ଦାବତୀ ତୁଳସୀ ମାକୁ ଆଶୀର୍ବାଦ ଦେଲେ ଆଉ କହିଲେ କି ମୁଁ ଏକଥା ମଧ୍ୟ ଆଶୀର୍ବାଦ ଦେଉଛି, ତୁମେ ଯେଉଁ ସ୍ଥାନରେ ଅଛ ସେହି ସ୍ଥାନକୁ କେବେ ବି ଯମରାଜ ଆଉ ଯମରାଜର ଦୂତମାନେ ମଧ୍ୟ ଏଠାକୁ ଆସିପାରିବେ ନାହିଁ। ଆଉ ଯଦି ଏହି ପାପୀ ବା କୌଣସି ମନୁଷ୍ୟ ପାପରେ ଲିପ୍ତ ଅଛି, ସିଏ ତା ଶରୀରକୁ ଯଦି ବାହାର କରାଯାଉଛି, ଅର୍ଥାତ୍ ଏହି ଭୁବନ ଏହି ଘରରୁ ପଦାକୁ ନିଆଯାଉଛି, ସେତେବେଳେ ହିଁ ଯମପୁରର ଯମଲୋକମାନେ ତାକୁ ସ୍ପର୍ଶ କରିପାରିବେ ଆଉ ତାକୁ ନିଜ ସାଥିରେ ନେଇ ତାକୁ ଦଣ୍ଡ ଦେବେ। ଆଉ ଯଦି ସେହି ବ୍ୟକ୍ତି ତା ଗଳାରେ ତୁଳସୀ ମାଳ ଧାରଣ କରିଥିବ, ଆଉ ଯଦି ତାର ପ୍ରାଣବାୟୁ ଗଲାବେଳେ କେବଳ ଲକ୍ଷ୍ମୀ ନାରାୟଣ ବା ବୃନ୍ଦାବତୀ ନହେଲେ ଶ୍ରୀକୃଷ୍ଣଙ୍କର ନାମକୁ ସୁମରଣ କରି ତାର ପ୍ରାଣବାୟୁ ଉଡ଼େଇଥିବ, ତାକୁ କେବେ ବି ଯମପୁରର ଯମଦୂତମାନେ ମଧ୍ୟ ନେଇପାରିବେ ନାହିଁ କିମ୍ବା ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ଠିକ୍ ଏପରିକା ମା ବୃନ୍ଦାବତୀ ତୁଳସୀ ମାକୁ ଭଗବାନ ବିଷ୍ଣୁ ଆଶୀର୍ବାଦ ପ୍ରଦାନ କରିଦେଲେ। ଭଗବାନ ବିଷ୍ଣୁଙ୍କ କଥା ଶୁଣି ମା ବୃନ୍ଦାବତୀ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ସ୍ୱାମୀ, ମୋର ତୁମ ଉପରେ ବହୁତ ବିଶ୍ୱାସ ଅଛି। ତୁମେ ହିଁ ଏହି ପୃଥିବୀର ପ୍ରତ୍ୟେକ ମନୁଷ୍ୟକୁ ଧର୍ମ ପଥରେ ଚାଲିବା ପାଇଁ ବାଧ୍ୟ କରିବ। ମୁଁ ବି ସମଗ୍ର ସଂସାରକୁ ଏହି କଥା ବା ଏହି ବଚନ ସୂଚାଇବି କି ପ୍ରତ୍ୟେକ ମନୁଷ୍ୟମାନେ ଧର୍ମ ପଥରେ, ନ୍ୟାୟ ପଥରେ ସର୍ବଦା ଭଲ କର୍ମ କରିବାକୁ ଚେଷ୍ଟା କରିବା ପାଇଁ ମୁଁ ତାଙ୍କୁ ବାରମ୍ବାର ଉପଦେଶ ଦେବି।
ଆଉ ସମଗ୍ର ସଂସାରର ପାପ କ୍ଷୟ ମଧ୍ୟ ହୋଇଯିବ। ତାପରେ ଭଗବାନ ବିଷ୍ଣୁ ମା ବୃନ୍ଦାବତୀଙ୍କର ବଚନ ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସେହି ଘରରୁ ଚାଲିଗଲେ। ତାପରେ ସେହି ଘରରୁ ଯାଇ ଯମରାଜକୁ ମଧ୍ୟ ଏହି ବିଷୟରେ ସବୁ କଥା ଜଣାଇଦେଲେ। ଯମରାଜ ମଧ୍ୟ ବହୁତ ଖୁସି ହୋଇଗଲେ, ମା ବୃନ୍ଦାବତୀ ଉପରେ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ। ଆଉ ସେହି ମୃତ ଶରୀରର ଆତ୍ମାକୁ ବାହାରେ ହିଁ ଅପେକ୍ଷା କରିଲେ ଯମଦୂତମାନେ। ଏମିତି ହଉ ହଉ କିଛି ସମୟ ଚାଲିଗଲା। ମୃତ ଶରୀରର ବ୍ୟକ୍ତିମାନେ ଆସି ମୃତ ଶରୀରକୁ ବାହାରକୁ କାଢ଼ିଦେଲେ, ଦାହ କରିବା ପାଇଁ ଶ୍ମଶାନ ଘାଟକୁ ନେଇଗଲେ। ସେତେବେଳେ ତାର ପ୍ରାଣକୁ ଯମଦୂତମାନେ ଧରିଲେ ଆଉ ଯମପୁରକୁ ଚାଲିଗଲେ। ଯମପୁରକୁ ଯାଇ ହିସାବରେ ଦେଖାଗଲା, ପ୍ରକୃତରେ ଏହି ପାପୀ ତା ଜୀବନରେ ପାପ କରିଛି କି କରିନି, ପୁଣ୍ୟରେ ଚାଲିଛି ନା ଅଧର୍ମ କରିଛି ନା ଧର୍ମ ପଥରେ ଚାଲିଛି। ଚିତ୍ରଗୁପ୍ତ ଦେଖିଲେ ଆଉ ଯମରାଜକୁ କହିଲେ, ଏହି ପାପୀ ମନୁଷ୍ୟ ତା ଜୀବନରେ ବହୁତ ପାପ କରିଛି। ଦୁଃଖୀ ଗରିବ ନିରୀହ ଲୋକକୁ ତାକୁ କଷ୍ଟ ଯନ୍ତ୍ରଣା ଦେଇଛି, ତାଙ୍କ ଆହାର ମଧ୍ୟ ଛଡ଼ାଇ ନେଇଛି, ତାକୁ ବହୁତ ପାପ, ଯମଦଣ୍ଡରେ ବହୁତ ଦଣ୍ଡ ଦେବାକୁ ଆଦେଶ ମଧ୍ୟ ଦେଲେ। ଯମରାଜର ଆଦେଶ ଶୁଣି ଯମଦୂତମାନେ ସେହି ମୃତ ଶରୀରର ଆତ୍ମାକୁ ଧରି ଚାଲିଗଲେ। ଆଉ ଠିକ୍ ସେପରିଆ ମୃତ ଶରୀରକୁ ଦାହ କରାଗଲା ଆଉ ତାକୁ ମଧ୍ୟ ବହୁତ କଷ୍ଟ ଦୁଃଖ ଯମପୁରରେ ଭୋଗିବାକୁ ପଡ଼ିଲା। ତାପରେ ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଉଲ୍ଲେଖ କରିଛନ୍ତି, ଯେମିତିକା ମା ତୁଳସୀ ମା ବୃନ୍ଦାବତୀ କହିଛନ୍ତି। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ ଗୋଟିଏ ହିଁ ବଚନ କହିଛନ୍ତି, ଆଉ ସେହି ବଚନ ହେଉଛି, ଯଦି କୌଣସି ବ୍ୟକ୍ତି ତା ଜୀବନରେ କୁକର୍ମ କରି ମଧ୍ୟ ଦାହ କଲାବେଳେ ଯଦି ଗୋଟିଏ ତୁଳସୀ ଗଛ, ନାରାୟଣ ହୋଇଯାଇଥିବା ତୁଳସୀ ଗଛକୁ ଯଦି ଦାହ କରାଯାଉଛି ଏକତ୍ର ହୋଇ, ତାହେଲେ ସେହି ମନୁଷ୍ୟ କେବେ ବି ଯମପୁରକୁ ଯାଇ ଦଣ୍ଡ ଭୋଗିବାକୁ ପଡ଼ିନଥାଏ। କିନ୍ତୁ ଅନ୍ୟ ଏକ ସତବଚନ ଯାହା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯଦି କୌଣସି ମନୁଷ୍ୟ ତା ଜୀବନରେ ବହୁତ ପାପ କରିଥିବ, ତାର ମୃତ ଶରୀର ଯଦି ମୃତ୍ୟୁବରଣ ହୋଇଯିବ, ମୃତ ଶରୀର ସାଥିରେ ତୁଳସୀ ଗଛକୁ ଦାହ କରାଯିବ, ତାହେଲେ ତାକୁ କୌଣସି ବି ଯମଦଣ୍ଡର ଦଣ୍ଡ ମିଳିନଥାଏ। କିନ୍ତୁ କର୍ମଫଳର ଦଣ୍ଡ ପୁଣି ଥରେ ତାକୁ ମିଳିଥାଏ। ଯେହେତୁ ଯମପୁରରେ ସିନା ଦଣ୍ଡ ମିଳିନଥାଏ, କିନ୍ତୁ କର୍ମଫଳ କେବେ ବି ଛାଡ଼ି ଯାଇନଥାଏ। କର୍ମଫଳ ସର୍ବଦା ଆମ ଶରୀର ସାଥିରେ ଲୀନ ଥାଏ, ଆମ ଆତ୍ମା ସାଥିରେ ଜଡ଼ିତ ଥାଏ। ସେଥିପାଇଁ ତ ଆମକୁ ଜନ୍ମ ଜନ୍ମାନ୍ତର କର୍ମଫଳ ଭୋଗିବାକୁ ପଡ଼ିଥାଏ। ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଭଗବାନ ବିଷ୍ଣୁ କହିଛନ୍ତି, ଯାହା ପ୍ରତ୍ୟେକ ମନୁଷ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତାଦ୍ୱାରା ଧର୍ମରେ ପଥରେ ଚାଲିବା, କୌଣସି ବି ପାପ କର୍ମ କରିବା ନାହିଁ। ଆମ ଶରୀର କ'ଣ, ଆମ ଆତ୍ମାକୁ ମଧ୍ୟ କେବେ ବି ପାପ ସ୍ପର୍ଶ କରିପାରିବ ନାହିଁ। ପାପ ଥିବା ଯୋଗୁରୁ ଆମ ଶରୀରରେ ବହୁତ ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଅଭାବ ସବୁକିଛି ଲାଗି ରହୁଛି। ଯେତେବେଳେ ଆମେ ସର୍ବଦା ଏହି ପାପରୁ ମୁକ୍ତ ହୋଇଯିବା, ସେତେବେଳେ କୌଣସି ପାପ, କୌଣସି କଷ୍ଟ, ଦୁଃଖ, ଯନ୍ତ୍ରଣା, ରୋଗ ଆମକୁ ସ୍ପର୍ଶ କରିପାରିବନି। ଏହା ହେଉଛି ଗରୁଡ଼ ପୁରାଣର ସତ୍ୟତା ବଚନ, ଯାହା ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ଏହି ସଂସାରରେ ମିଥ୍ୟା କହୁଥିବା ମନୁଷ୍ୟ ସର୍ବଠାରୁ ଶ୍ରେଷ୍ଠ ହୋଇଥାଏ। କିନ୍ତୁ ଶାସ୍ତ୍ର ଆମର କହୁଛି, କେତେ ମଧ୍ୟ ଶ୍ରେଷ୍ଠ ଥାଉ ନା କାହିଁକି, ମିଥ୍ୟା ବଚନ ସର୍ବଦା ସତ୍ୟଠାରୁ ନୀଚ ହିଁ ହୋଇଥାଏ। ସେଥିପାଇଁ ସର୍ବଦା ସତ୍ୟ ବଚନ କୁହନ୍ତୁ, ଧର୍ମ ପଥରେ ଚାଲନ୍ତୁ, ନ୍ୟାୟ କରନ୍ତୁ। ଦେଖିବେ ଜୀବନରେ କିଏ ଆପଣଙ୍କ ପାଖରେ ଥାଉ ବା ନଥାଉ, କେବଳ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଥିବ ଆଉ ଭଗବାନ ଆପଣଙ୍କର ହୃଦୟରେ ସର୍ବଦା ହିଁ ରହିଥିବେ। ଏହା ଥିଲା କିଛି ସତ୍ୟତା ବଚନ, ଯାହାକି ଶାସ୍ତ୍ରୀୟ କଥା। ମନୁଷ୍ୟମାନଙ୍କୁ ଉଦ୍ଧାର କରିଥାଏ କେବଳ ଭଗବାନ, ଭଗବାନ ଶ୍ରୀହରି। ସର୍ବଦା ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରନ୍ତୁ ଆଉ ସତ୍ୟ ପଥରେ ଚାଲନ୍ତୁ। ପାପ କର୍ମରେ କେବେ ବି ଲିପ୍ତ ରୁହନ୍ତୁ ନାହିଁ। ଏହି ସଂସାରରେ ପାପ କରୁଥିବା ବ୍ୟକ୍ତି ତାକୁ ପୁଣି ଥରେ ପାପର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଜନ୍ମ ଜନ୍ମାନ୍ତର କର୍ମଫଳ ଆମକୁ ବିଲକୁଲ ବି ଛାଡ଼ି ନଥାଏ। ଆମ ଶରୀର ସାଥିରେ, ଆମର ଆତ୍ମା ସାଥିରେ ଜଡ଼ିତ ହୋଇ ରହିଥାଏ। ଏହି ପାପଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଭଗବାନଙ୍କର ନାମକୁ ସର୍ବଦା ନିଜ ମୁଖରେ ହିଁ ବୋଲନ୍ତୁ। ଭଗବାନ ଶ୍ରୀହରି ଥିବା ଯାଏ କୌଣସି ପାପ ଆପଣଙ୍କ ଦ୍ୱାରା ହୋଇପାରିବ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।